ତ ଫ୍ରେଣ୍ଡସ୍, ଏବେ ଦେଖ ଆମେ ଆସିକି ପହଞ୍ଚି ଯାଇଛୁ ଅଙ୍ଗନବାଡି କେନ୍ଦ୍ର ଠାରେ।
ଆଉ କଫ ଟେଷ୍ଟ ହଉଛି, ଯାହାର 2 ସପ୍ତାହରୁ ଅଧିକା କାଶ ହଉଥିବ, କଫ ଟେଷ୍ଟ ଆଶା ଦିଦି ଦବ।
ଆଉ ସେପଟେ ଦେଖ ସୂର୍ଯ୍ୟଦେବ ବି ବାହାରି ଗଲେନ। ଆଉ ଏବେ ଟିକେ ଖରା ଦେବ ତ ଭଲ ଲାଗିବ କାଟବା ଲାଗି ଆମକୁ ବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଇଁ ଯାଉଛି କ୍ଷେତ ଆଡ଼େ ଧାନ କାଟି। ଆଜି ଯାଇ ଆମର ଷ୍ଟାର୍ଟ ହେଉଛି।
ମୁହଁରୁ ଦେଖିପାରୁଥିବ କେମିତି ଧୂଆଁ ବାହାରୁଛି, ମାନେ ଆମର ଏଠି ଥଣ୍ଡା ପଡ଼ିଗଲା।
ଥଣ୍ଡା କେତେ ଅଛି। ହଁ, ତ କାହିଁକି ନା ଆମକୁ କାମ ବି କରିଯିବାର ଅଛି, ଆମର କାମ ନିଜ କାମ କରିବାର ଅଛି। ତ ଆମ ନିଜ ଧାନ ଆଜି ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ କିଛି ଧାନ କାଟି ହେବ, ତାପରେ ପୁଣି କାମରେ ଯିବ, ପୁଣି ଡେଲି ସେମିତି ହିଁ ଚାଲିବ ଧାନ ସରିବା ଯାକେ। ତ ଶୀତ ହେଉଛି ସାଙ୍ଗମାନେ, ଆଉ ଶୀତରେ ହିଁ କାଟିବାର ମଜା ଗୋଟେ ଅଲଗା ଅଛି। ତ ଆମେ ଯାଉଛୁ ଧାନ କାଟି।
ଦେଖ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିଲେ ମାନେ।
କିଆରକୁ।
ତ ମୁଇଁ ଆଜି ମୋର ଅସ୍ତ୍ରଟା ତାଙ୍କୁ ଦଉଛି, ସମ୍ପି ଦଉଛି।
ସମ୍ପି ଦଉଛି କହ। ତ ସାଙ୍ଗମାନେ, ବ୍ଲଗକୁ କଣ୍ଟିନ୍ୟୁ କର। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ଟିକେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାର ନାଇଁ ଭୁଲିବେ।
ସବସ୍କ୍ରାଇବ ବି କରିଦେବେ।
କାହା କଲ୍ କରିଦେଲା ମୋର।
ତ ସାଙ୍ଗମାନେ, ବାଇକ୍ରେ ଆସିଲୁ। ଦେଖ, ଆମେ ବାଇକ୍ରେ ପଳେଇ ଆସିଲୁ ବର୍ତ୍ତମାନ। ତ ଥଣ୍ଡାରେ ପୁରା ହାତ ମରିଗଲାନ, ପୁରା କଣକଣ ହେଇଗଲା ହାତ, ବହୁତ ଥଣ୍ଡା ହେଉଛି। ତ ଏବେ ଭାଇକୁ ଦେଖ, ନିଆଁ ଟିକେ ଦେଖିକି ନିଆଁ ଟିକେ ସେକିଦେଲେ। ଟିକେ ନିଆଁ ଟିକେ ଜଳା ହେଇଛି, ତ ହାତ ଟିକେ ସେକିଦେବା ଏଥିରେ। ମୁନା, ହାତ ସେକିଦେବ ଟିକେ।
ଅବକାର ମୁନା।
ହଁ, ସେକିଦେ ଟିକେ।
ତାପରେ ଲୋକ ତଲେ ଯା ଧାନ କାଟେ।
ଓହୋ ହୋ, ବାପରେ, ଥଣ୍ଡା।
चल चल सेकिले साला ଏଇଟା।
ଯାଅ ଯାଅ ଯାଅ, ହାତ ସେକିଲେ। ମୋ ଦାଦା ଧରଲୁ ତ, ମୋ ଦାଦା ଦେ। କେନ୍ତା ଏଇଟା। ତ ସାଙ୍ଗମାନେ, ଚାଲୁ ଆମେ ଧାନ କାଟି ସକାଳୁ ସକାଳୁ। କାକର ବି ନୁହେଁ ଛିଡ଼େ, କାକର ବି ଅଛି। ତ ଥଣ୍ଡାରେ କାହିଁକିନା ଆମ କାମ ବି ଅଛି 8ଟାରେ ଗଲେ ଯାଇକି। ତ ଏବେ ସକାଳୁ ସକାଳୁ ଆମ ଧାନ ଦାଲି ଯାଇକି ଆଜି ଫାଷ୍ଟ ଷ୍ଟାର୍ଟ ହେଉଛି ଆମ ଧାନ ଦେବା। ଆଉ ଗୋଟେ ଜିନିଷ ଦେଖିବି ଆମକୁ, ବଢ଼ିଆ ଜିନିଷ, ଫଗ୍। ଦେଖ, ଏଇ ବନ୍ଧରେ କେତେ କୁହୁଡ଼ି ଉଠୁଛି ଦେଖ ସକାଳୁ ସକାଳୁ। ଆମ ଗାଁ ବନ୍ଧ ଏଇଟା ଆଉ ଗୋଟେ। ତ ମନ୍ଦିର ପାଖରେ ଯେଉଁ ଅଛି ମା କଇଁତା ଦେବୀ ମନ୍ଦିର, ସେ ବନ୍ଧ ପାଖରେ ଅଛି ଏଇଟା, ବହୁତ ପୁରୁଣା ମନ୍ଦିର। କିଏ ଏଇଟା?
ओजी।
ହଁ,
तो इतने बिहान बिहान कहाँ जाता, कहाँ तो धान काटे जाती।
ଅଜି।
दूसरा घर है तो हमें बिहान
ମା ଆଉ ବାପା ଗଲେନି ସକାଳୁ ସକାଳୁ, ସେମାନେ ଅଲରେଡ଼ି ଷ୍ଟାର୍ଟ କରିଥିଲେ, ଦେଖିପାରୁଥିବା।
भाई के काटना नहीं शुरू कर देना नहीं हम पीठ पाई जाए। ठंडा तो मुर्ग।
ସନ୍ଧ୍ୟାରେ ଆଉ ସକାଳେ ଦୁଇ ସମୟରେ
स्टार्ट तो करबे, धान तो काटे रहे।
ମା ବାପା ଆସିକି ଏତିକି କାଟିଲେନ ସକାଳୁ ସକାଳୁ, ଅନ୍ଧାରୁ ଧାନ କାଟିଲେନ। ତ ଏବେ ଆମେ ବି କାଟିବା ଧାନ। ବାପରେ, ଧାନ ଇସନ ହେଇଆ। ବାପରେ, ଧାନ ହୁଣ, ଧାନ ଦେଖ, ଧାନ କାର ହୋଇ ଦେଖ,
ଯମୁନା।
ଦେଖ ଧାନ ବାଇଲ ଦେଖ।
ये साला पहुंच गेली खेत।
जमुना धान का फायदा है।
पूरा दबाई के।
ई धान बेस है, ऐसा पानी नहीं पूरा लगने, हमारा धान कचरा ही रहता है।
तो काटे शुरू हो गया ने, तो एखान हमें शुरू करब।
ना पकड़ लगने की।
इगो एकला।
ହଁ,
चलो।
କାଟିବା ଷ୍ଟାର୍ଟ କରିଦେବୁ। ତ କାଟି ସାରିଲେ ଆପଣଙ୍କ ସାଙ୍ଗେ ପୁଣି ଦେଖା ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ।
हरियर दिखत नी पाइसे।
ତ ସାଙ୍ଗମାନେ, ସେ କାଟୁଥିଲୁ ସେ ଧାନଟା ଟିକେ କଞ୍ଚା ଥିଲା, ତ ସେଟା ନାଇଁ କାଟି ସେଟା ଛାଡ଼ିକି ପଳେଇ ଆସିଲୁ ଆଉ ଗୋଟେ କିଆରକୁ। ତ ଏଇଟା ହେଇଯାଇଛି। ଆଉ ସେପଟେ ଦେଖ ସୂର୍ଯ୍ୟଦେବ ବି ବାହାରି ଗଲେନ। ଆଉ ଏବେ ଟିକେ ଖରା ଦେବ ତ ଭଲ ଲାଗିବ କାଟବା ଲାଗି ଆମକୁ ବି। ତ ସାଙ୍ଗମାନେ, ଆଜି ଲାଗି ଧାନ କଟା ସରିଗଲା। ଆଉ ଟାଇମ୍ ବି ହେଇଗଲା, 8 ବାଜିଗଲା। ତ ଆମକୁ କାମ ବି କରିଯିବାର ଅଛି। ଆଉ ଦେଖ ଖରା କେତେ ହେଇଗଲାନେ। ଆଉ ଏଇ କିଆରଟ ଆଉ ସେ କିଆରଟ କାଟିଦେଲୁ। ଆଉ ଗୋଟେ ଫାଷ୍ଟ କିଆରଟ ଯେଉଁ କଟା ହଉଥିଲା ସେଟା ଟିକେ କଞ୍ଚା ଥିଲା, ତ ସେଟା ନାଇଁ କାଟି, ତ ସେଟା ଆଉ ଟିକେ ହେବ, ପାକଡ଼ ନୁହେଁ ହୁଏ। ତ ଏ ଦୁଇଟା ସାରିଲୁ ଆଜି। ତ ଏବେ ଯାଇକି ପୁଣି ଭିଚେଣ୍ଡି ଅଛି ଆମ ମାମାମାନଙ୍କର, ତ ମାମାମାନଙ୍କର ଭିଚେଣ୍ଡି ନେଲେ ଯାଇକି ତାଙ୍କୁ ପୁଣି ଆମ କାମରେ ଯିବାର ଅଛି। ତ ଟାଇମ୍ ହେଇଗଲା, ତ ଏବେ ଯାଉଛୁ ଘରକୁ। ଆଉ ଏଇଠି ପୁରା।
ଓ ଦେଖ।
ଧାନ ଦେଖ ସାଙ୍ଗମାନେ।
एगो बाइल में करिया नहीं निकल नहीं देखा था।
ଆଉ ଗୋଟେ ଆମ କିଆର ଯେ ଧାନ ନୁହେଁ ହୁଏ, ନୁହେଁ ପାଚେ ଏଇଟା। ଏସର ସାରଟା ଖାଇ ଭେଟେଇ ରେ।
देख बाइल के
ହଁ, ପତଇଏ ନା କେ ବାଇଲେ ଏକଲା ଧାନ ଏକଲା ଦିଶତେ ନା। ହଁ,
बड़ धान खरीद रहे है पूजा कन
हिया पर गुपन सारड़ा करे नहल तक उकरे जोड़ी जुन की गो जे सारड़ा कर रे साल। क्या सर सारड़ा कर रहे।
पूरा धान।
ତ ସାଙ୍ଗମାନେ, ଆମେ ଧାନ କାଟି ସାରିଦେଲୁ, ତ ଏବେ ଯାଉଛୁ ଘରକୁ। ଆଉ ଘରକୁ ଯାଇକି ବି ଆଜି ଆମକୁ ବହୁତ କାମ ଅଛି, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଉଛୁ ଘରକୁ ଏବେ। ତ ଫ୍ରେଣ୍ଡସ୍, ଆମେ ଧାନ କାଟିକି ଘରକୁ ପହଞ୍ଚିଗଲୁ ଆଉ ଗୋଟେ ଡ୍ୟୁଟି ସରିଗଲା। ଆର୍ ପ୍ରଧାନୀ ଡ୍ୟୁଟି, ତାଙ୍କ ଡ୍ୟୁଟି ଦେଖ, କୁଡ଼ି ଧରିକି ଖଳା ବନେଇଲେ ନା। ହଁ, ଆମର ପ୍ରଧାନୀର ସବୁଦିନ କାମ କେତେବେଳେ। ତ ସାଙ୍ଗମାନେ ଦେଖ, ଆଉ ମାମା ମାନେ, ରିଜୁ ମାନେ କାଣା କରୁଛନ୍ କି ଦେଖମା।
ମାମା ମାନେ, ରିଜୁ ମାନେ ଖେଲୁଛନ୍।
ରିଜୁ ମାନେ ଉ ଉ କରୁଛନ୍ ନେ।
ତୋର ହିସାଲି ଇଥି ହେଲେ ଲିଚି ତିଆରି
ତ ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ସେ ବ୍ରସ୍ ପତର କରିକି ଭାତ ଠୁକିକି କାଁ କର୍ମା।
କେତେ କାମ ଅଛି।
ମାମା କହୁଛନ୍ କରି ମାନେ ମାମାର ଭିଚଣ୍ଡି ଅଛି, ଭିଚଣ୍ଡି ସାରିକି ପୁଣି କାମ ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଆମକୁ ଅଚାନକ ସେ ଆଶା ଦିଦିଙ୍କର ଫୋନ୍ ଆସିଗଲା କି ଯେ ଆଜି VHND meeting ଅଛି ଆଉ ତମକୁ ଆଟେଣ୍ଡ କରିବାକୁ ପଡ଼ିବ। ଯାହାର ପ୍ରସୂତି ମା ମାନେ ଯେନ୍ମାନଙ୍କର 6 ମାସରୁ କମ୍ ଛୁଆ ମାନେ, କମ୍ ଏଜ୍ର ଛୁଆମାନେ ଅଛନ୍, ସେମାନେ ସମସ୍ତେ ଆଟେଣ୍ଡ କରିବେ କହିଲେ। ତ ଆମେ ଏବେ ଫଟାଫଟ ସେ ରେଡ଼ି ହେଇକି ବାହାରି ଯିବା VHND ଲାଗି। ଆମେ ବି ଯିବା, ତାହେଲେ ରିସ୍ତିକା ମାମା ତାକୁ ବି ନେଇକି ଯିବାର ଅଛି। ତ ଭାଇମାନେ ବି ଆସିଗଲେ, ତ ରାଜେଶ ତ ନାଇଁ ଆସି, ତ ବାପା ସାଙ୍ଗେ ଆମେ ଯିମୁ। ଆଉ ରାଜେଶ ସାଙ୍ଗେ ପଛେ ଆମକୁ ଆଣବାର୍ ଲାଗି, ମାନେ ଘର ଆଣି ରଖବାର୍ ଲାଗି ସେ ଆସିବେ, କାଣା କି ବାପା ଛେଲି ଫିଟାବାର ଅଛି। ବହୁତ ଟାଇମ୍ ହେଇଗଲାନ, ପ୍ରାୟ 10:30 ହେଇଗଲାନ। ତ ବାପା ଛେଲି ଫିଟେଇବେ, ତ ଡେରି ହେଇଯିବା ବାପାକୁ। ଯଦି ଆମକୁ ସେମାନେ ଟାକିକି ନେଇକି ଆସିବେ ହେଲେ ତ ବାପା ଜଲ୍ଦି ପଳେଇ ଆସିବେ। ତ ଫଟାଫଟ ସେ ବାହାରି ଯିବା ରେଡ଼ି ହେଇକି। ମାମା ଅଲରେଡ଼ି ରେଡ଼ି ହେଇଯାଇଛି, କିନ୍ତୁ ମାମା ନାଇଁ ଶୋଉଥିଲା ଲାଗି ମତେ ରେଡ଼ି ନାଇଁ ହେଇଥିଲି। ଏବେ ଟିକେ ଶୋଇଛି ବୋଲେ ମୁଇଁ ଫଟାଫଟ ସେ ରେଡ଼ି ହେଇଯିବି, ବାହାରି ଯିବା। ବ୍ଲଗ୍ରେ ବନେଇ ରହ ଫ୍ରେଣ୍ଡସ୍। ହଁ, ତ ଫ୍ରେଣ୍ଡସ୍, ଏବେ ବାହାରି ଯିବା। ବାପା ଇଆଡ଼େ ଚିଲେ ହେଲେନ, ଜଲ୍ଦି ଜଲ୍ଦି ଆସ କହୁଛନ୍। ତ ବାହାରିକି ଯିବା ଆଉ ତମକୁ ଦେଖଉଛି ଅଙ୍ଗନବାଡ଼ିରେ ପହଞ୍ଚିକି। ବ୍ଲଗ୍ରେ ବନି ରହ। ତ ଏଇଟା ବାହାରି ଗଲୁ ଆମେ। ଇଆଡ଼େ ଦେଖ, ବାପା ରେଡ଼ି ଅଛନ୍, ତ ଇଆଡ଼େ ମା ଧରିକି ଆସି ଦଉଛନ୍ ଟିକେ। ଆଉ ଦେଖା କର୍ମା ଅଙ୍ଗନବାଡ଼ିରେ ଯାଇକିରି, ତମକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖ, ଆମେ ଆସିକି ପହଞ୍ଚି ଯାଇଛୁ ଅଙ୍ଗନବାଡି କେନ୍ଦ୍ର ଠାରେ। ଇଆଡ଼େ ଅଙ୍ଗନବାଡି କେନ୍ଦ୍ର ଅଛି ଆଉ ଇଆଡ଼େ ଦେଖ, ବଡ଼ ମାମା ମାନେ ବି ଆସିଛନ୍। ଆଉ ଆମ ମାମା ତ ଶୋଇ ପଡ଼ିଛି। ତ ଯାଉଁ ଭିତରେ କାଣା ହଉଛେ, ଚେକିଂ ଆସିଛନ୍ ବୋଧେ, ଆଉ କାଣା କାଣା କହୁଛନ୍, କାଣା କାଣା ପଚାରୁଛନ୍ ଚେକିଂରେ ଦେଖବା।
HIV negative ଥିଲେ ଆଉ ଉଚ୍ଚତା 160 140 ସେଣ୍ଟିମିଟରରୁ କମ୍ ଥିଲେ।
କମ୍ ଥିଲେ।
ତାପରେ ଓଜନ 35 କେଜିରୁ କମ୍ ଥିଲେ।
ହଁ ହଁ।
ଯେମିତି ତମେ ପ୍ରେଗନେନ୍ସି ରହୁଛ, ଗୋଟେ କିଟ୍ ପରୀକ୍ଷା କରାହଉଛି।
ହଁ।
ସେଟା ପରୀକ୍ଷା ଆଶା ଦିଦି ବି ତାଙ୍କ ଘରେ ଯାଇକରି ଟେଷ୍ଟ କରିପାରିବ, ଏଇଟା ୱାଟର ଟେଷ୍ଟ କରିପାରିବ, ସେ ପାଣି ପିଇବା ଯୋଗ୍ୟ କି ନାହିଁ।
ହଁ।
ଆଉ କଫ ଟେଷ୍ଟ ହଉଛି, ଯାହାର 2 ସପ୍ତାହରୁ ଅଧିକା କାଶ ହଉଥିବ, କଫ ଟେଷ୍ଟ ଆଶା ଦିଦି ଦବ।
କାଶ ଲାଗି ରହୁଥିଲେ ଡବା ଅଛି ବି ଦଉଛି।
ଏଇଟା ଆମ ପାଖରେ ହଉନି, ଆଶା ଦିଦି ଦଉଛି।
ସବୁ ଡବା ଦିଆ ହଉଛି, ଦୁଇ ଦୁଇଟା ଡବା, ତାମାନେ ସିମ୍ପଟମ୍ ଦେବା ଲାଗି।
ଏଇ ଦିଟା।
ହଁ।
ହେଲେ ଗର୍ଭାବସ୍ଥାରେ କେତେଟା ଟିଟି ନେବା କଥା? କେତେଟା ଟିଟି ନଉଛ?
ଦୁଇଟା।
ଦୁଇଟା।
ଦୁଇଟା। ଏଇଟା କହିବ, ଯେତେ ଶୀଘ୍ର ଜାଣୁଛ ଗର୍ଭ ଅବସ୍ଥା, ଗର୍ଭ ଅଛି, ସେତେ ଶୀଘ୍ର ନବ।
ହଁ।
ହଁ, ଆଉ ତାର ଆର ମାସ ପରେ ଗୋଟେ ମାସ ଅନ୍ତରରେ ଆଉ ଗୋଟେ ଟୀକା ନବ।
ଗୋଟେ ମାସ ଅନ୍ତର ଆଉ ଗୋଟେ।
ଆଉ
ସେମିତି କହିବନି ଯେ ଇଞ୍ଜେକ୍ସନ ପାଇନି ସେ ଛୁଆ ନା?
କିଏ?
ତମ ଛୁଆ?
ହେଇ ଦେଢ଼ ମାସିଆ ଇଞ୍ଜେକ୍ସନ୍ ନିହେ ପାଏ ଦିଦି।
ହଁ।
ଏଇଟା ଫାଷ୍ଟ ପାଇବ।
ଏଇଥର ଫାଷ୍ଟ ପାଇବ।
ଦିଦି,
ଆସୁଛୁ ହେଲେ ଦିଦି।
ହଁ।
ଆର କାମ ସରିଲା।
ହଁ।
ତ ଦେଖ ଫ୍ରେଣ୍ଡସ୍, ରାଜେଶ ଆମକୁ ନେବାର୍ ଲାଗି ଆସିଛନ୍, କିନ୍ତୁ ଭିତର ଆଡ଼େ ବି ନାଇଁ ଗଲେ। ଆଉ ଆମେ ମା ଛୁଆ ଆସିଛୁଁ।
ମୋ ଅବସ୍ଥା ଦେଖୁଛୁ କି ନାଇଁ, କେନ୍ ହାଲତରେ ଅଛି ଯେ।
ଆଉ ଆମେ ଅଙ୍ଗନବାଡ଼ିରୁ ବାହାରି ଗଲୁ, ଦେଖିପାରୁଥିବ।
ହଁ, ଦେଖ ସାଙ୍ଗମାନେ, ମୋ ଅବସ୍ଥା ଦେଖ, ପୁଣି ଡାକୁଛି ଭିତରକୁ।
ହଁ।
କାମ ଡ୍ୟୁଟିରେ, ଡ୍ୟୁଟି ଡ୍ରେସ୍ରେ ଅଛି ଏବେ ମୁଇଁ।
ହଁ, ଏବେ ଦେଖ, ମାମା ଆମର ଶୋଇ ପଡ଼ିଛେ, ନିହା ଉଠେ ଏଖେନ୍ ଯାକେ ବି। ମୋର ଓଜନ ଲଗା के ଶୁଆ। ହଁ।
ଏଠି ଶୁଆବ କି କହିଦିଅ। ଚାଲ, ମୁଁ ରହୁଛି ଆଡ଼େ।
5 କିଲୋ।
କେତେ ଦେଖ, 5 ହେଇଗଲା, ସରିଲା।
5।
ତ ସାଙ୍ଗମାନେ, ଏବେ ଘରକୁ ହଁ ତାଙ୍କ କାମ ସରିଗଲା, ମୁଇଁ ତାଙ୍କୁ ନେଇ ଛାଡ଼ିକି ପୁଣି କାମରେ ଆସିଲି ଏବେ। ତ ସାଙ୍ଗମାନେ, ମୁଁ ଘରକୁ ମାନଙ୍କୁ ଆଣି ଛାଡ଼ିଲି ଆଉ ଏବେ ଯାଉଛି ପୁଣି କାମରେ। ଆଉ କାଣା କହିବି ଏତିକି।
ତ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ ଆଉ ରାଜେଶ ବି ସାଙ୍ଗେ ସାଙ୍ଗେ କାମକୁ ପୁଣି ଫେରିଗଲେ, ଆମକୁ ଆଣି ରଖିଲେ ଘରକୁ। ଆଉ ତ ଆମ ଆସୁ ଆସୁ ପ୍ରାୟ 12:30 ହେଇଗଲା, ଟାଇମ୍ ବହୁତ ହେଇଗଲା। ଆଉ ଏବେ ମାମା ତ ଶୋଇ ପଡ଼ିଥିଲା ହେତେବେଳୁ, ଏବେ ଉଠି ଯାଇଛେ। ଆଉ ଏବେ ତ ନାଇଁ ଶୋଇବାର। ଆଉ ଭାତ ଖାଇବାର ଥିଲା, କିନ୍ତୁ ମା ଏବେ ଗାଧି ଯାଇଛନ୍, ତ ମା ଆସିବେ ହେଲେ ନନୀକୁ ଧରବେ ହେଲେ ଯାଇକି ଗାଧେଇବା। ତାପରେ ରିସ୍ତିକା ମାମା ଦେଖ ହେନେ ଶୋଇ ପଡ଼ିଛେ। ସେ ହେତେବେଳେ ସେ ଜାଗିଥିଲା, ହେନେ ଥିଲା ବୋଲେ ଏବେ ଶୋଇ ପଡ଼ିଲା, ତ ସେ ଶୋଇ ପଡ଼ିଛି। ଆଉ ପ୍ରୀତା ଆଜି ବି ସ୍କୁଲ ନାଇଁ ଯାଇ ଠକ ମାରୁଛି ଆଜିକାଲି, ମତେ 200 ଦିଅ ହେଲେ ଯାଇକି ଯିବି ସ୍କୁଲ କହିସି। ହେଁ, ହେନ୍ତି କହିଲୁ ନାଇଁ କାଲି?
ନାଇଁ। ଆଜି ମକେ ଚୁଟୁ କରିନେବେ।
ଚୁଟୁ କରି ନେବେ?
ହେଲେ ଆମେ ନାଇଁ ଯାଏ।
କେନେ ଚୁଟୁ କରି ନେବେ?
ତାପରେ।
ହାତରେ ଚୁଟୁ କରବେ? କାଣା ହେଇଛି ଯେ ଚୁଟୁ କରବେ?
ଘା ବାହାରୁଛେ, ମାନେ ଖୁଜଉଛେ।
କେନେ ଖୁଜଉଛି ତତେ? ଦେଖା। ଓହୋ, ହେନେ ବାହାରୁଛି। ଓହୋ, ହଁ, ହେଲେ କାହାର ସାଙ୍ଗେ ଯିବୁ?
আমার ମା।
ଆଉ ତୋର ବାପା?
ନାହିଁ, ବସ ନେ ଯିମା।
ବସ୍ ନେ? ତୋର ବାପା ଆସିବା ବୋଲେ ବସ୍ରେ? ଆଉ
ଆଜି ଆଇବା।
କେତେବେଲେ ଯିବ? ଏଖେନ୍ ତ 12 ବଜେ, 12:30 ହେଲାନ, ଆଉ କେତେବେଲେ ବସ୍ରେ ଯିବ?
ଏଖେ।
ହେତ୍କି ବେଲେ ତ ଏଖେନ୍ ତ ଡାକ୍ତର ନାଇଁ ଥିବା, ହସ୍ପିଟାଲରୁ ବାହାରି ସାରବେ ଡାକ୍ତର ମାନେ। ତ ଦେଖିପାରୁଥିବ, ପ୍ରୀତା ଆଜି ବି ସ୍କୁଲ ନାଇଁ ଯାଇ, ତା ଦେହରେ କାଣା ବାହାରିଛି, ଗୋଟେ ଛୋଟିଆ ଛୋଟିଆ ପାଣି ଖସୁ ଲେଖେ ବାହାରିଛି, ତ ସାୟଦ ତାକୁ ନେବେ ହସ୍ପିଟାଲ। ବହୁତ ଲେଟ୍ ହେଇଗଲାନ ବି। ଆଉ ଆମ ମାମା ତ ଦେଖୁଛି, ଶୋଇ ନାହିଁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଖାଇ ଦେଇକି ଟିକେ ରେଷ୍ଟ କରବା ଆଉ ବ୍ଲଗ୍ରେ ବନି ରହ।